ଶେଷ ହୋଇଛି ନିର୍ବାଚନ ପର୍ବ। ଏହି ନିର୍ବାଚନ ପର୍ବରେ ବିଜେଡ଼ି ବିପୁଳ ମାତ୍ରାରେ ବିଜୟ ହାସଲ କରିଛି। ନନ୍ଦପୁର ବ୍ଲକରେ ଦୁଇଟି ଆସନ, ଜିଲ୍ଲା ପରିଷଦ ଆସନ ସୁରକ୍ଷିତ ରଖିବା ସହିତ ଚଳିତ ପଞ୍ଚାୟତ ଭୋଟରେ ଆଶାତୀତ ସମିତି ସଭ୍ୟ ଓ ନିଜର ସମର୍ଥକ ଦଳର, ବିଜେଡ଼ି ଦଳର ସମର୍ଥକ ସରପଞ୍ଚକୁ ଜିତାଇବାରେ ସଫଳ ହେଇଛି। ତେବେ ଆମ ସହିତ ରହିଛନ୍ତି ବ୍ଲକ ସଭାପତି କାଶୀନାଥ ଗୋଲରୀ ରହିଛନ୍ତି। ଯେଉଁଭଳି ଭାବରେ ଚଳିତ ପଞ୍ଚାୟତ ନିର୍ବାଚନରେ ବ୍ଲକ ଅଧ୍ୟକ୍ଷା ପଦବୀ ହାତାଇ ନେଇଛନ୍ତି, ବିରୋଧୀକୁ ଏକଘରିଆ କରି ନିର୍ଦ୍ଦଳୀୟ ଭାବରେ ନିର୍ବାଚିତ କରିବା ସହିତ ଏବେ ଆଗାମୀ 23 ତାରିଖରେ ଭାଇସ୍ ଚେୟାରମ୍ୟାନ୍ ପାଇଁ ଯେଉଁ ରହିଛି, ତାହା ମଧ୍ୟ ଏକଘରିଆ କରାଯାଇଛି। ତ ଆମ ସହିତ ରହିଛନ୍ତି, ଏ ବିଜୟ ଉତ୍ସବକୁ କ'ଣ ଶ୍ରେୟ ଦେଉଛନ୍ତି, କାହାକୁ ଶ୍ରେୟ ଦେଉଛନ୍ତି, କିଭଳି ତାଙ୍କର ରହିଥିଲା ରଣନୀତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। କାଶୀନାଥ ବାବୁ, ପଞ୍ଚାୟତରେ ଯେଉଁଭଳି ଆପଣମାନେ ସଫଳ ହାସଲ କରିଛନ୍ତି, କ'ଣ ରହିଥିଲା ରଣନୀତି ଆଉ କେମିତି ଏସବୁ ପ୍ରସ୍ତୁତ କରିଥିଲେ?
ଦେଖନ୍ତୁ, ଆମେ ବିଗତ 5 ବର୍ଷ ଚେୟାରମ୍ୟାନ୍ ପଦଟା ଯେଉଁ ଆମେ ହରାଇଥିଲୁ, ସେଥିପାଇଁ ବୋଲିକି ବହୁତ ଆମର ଲୋକମାନେ ବି ଉତ୍ସାହିତ, ମାନେ ଦୁଃଖ ପ୍ରକାଶ କରୁଥିଲେ ଯେ ଇଲେକ୍ସନ୍ ଯେମିତି ଆଇଲା, ଆମର ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ ଆଇଲା, ତାହିଁରେ ସମସ୍ତେ ମାନେ ଉତ୍ସାହ ସହିତ ତଳ କର୍ମୀକୁ ଧରିକି ନେତା ପର୍ଯ୍ୟନ୍ତ ସମସ୍ତେ ମାନେ ବହୁତ ଉତ୍ସାହର ସହିତ ଇଲେକ୍ସନଟାକୁ ମାନେ ସମସ୍ତେ ଲାଗି ପଡ଼ି ବହୁତ ପରିଶ୍ରମ କରିକି ବିପୁଳ ମାତ୍ରାରେ ଆମର ଦଳୀୟ ସମର୍ଥିତ ସରପଞ୍ଚ, ଦଳୀୟ ସମର୍ଥିତ ସମିତି ମେମ୍ବର ଏବଂ ଜୋନ୍ 1 ଜିଲ୍ଲା ପରିଷଦ, ଜୋନ୍ 2 ଜିଲ୍ଲା ପରିଷଦ ମାନେ ବିପୁଳ ମାତ୍ରାରେ ଭୋଟ ଦେଇକରି ଜୟଯୁକ୍ତ କରାଇବାରେ ସକ୍ଷମ ହୋଇଛନ୍ତି। ଆମର କର୍ମୀ ଉତ୍ସାହ ସହିତ ମାନେ କାର୍ଯ୍ୟ କରିକି ଏସବୁ କରିବାରୁ ତାଙ୍କୁ କର୍ମୀକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ତାଙ୍କୁ କୃତଜ୍ଞତା ମଧ୍ୟ ଜଣାଉଛି ଯେ ସେ ଆମକୁ ଏଭଳିଆ ମାନେ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସେ ସଫଳତା କରିଥିବାରୁ।
ନାଇଁ, ବର୍ତ୍ତମାନ କଂଗ୍ରେସ ଯେଉଁଭଳି ଜିଲ୍ଲା ପରିଷଦ ମାନେ ରେଜଲ୍ଟ ଆସିବା ପରେ ନିଶ୍ଚିତ ଭାବରେ ଗଡ଼ ସୁରକ୍ଷା ରହିଛି। ଦୁଇଟି ଜୋନ୍ରେ ଦୁଇଟି ଆପଣଙ୍କର ଜିଲ୍ଲା ପରିଷଦ ସଭ୍ୟଙ୍କ ବିଜୟ ହାସଲ ହେଇଛି। ହେଲେ କଂଗ୍ରେସର ଦୁର୍ବଳ ସଂଗଠନ ସହିତ ଏତେ ଦୂର ମାଡ଼ି ଆସିବା କେଉଁଠି ନା କେଉଁଠି ଏ ଯେଉଁ ବିଜେଡ଼ି ପାଇଁ କ'ଣ ରହିବ?
ନାଇଁ, ସେଇଟା ଦେଖନ୍ତୁ, ଆମର ହଁ, ଆମେ ବି ସେଇଟା ମାନୁଛୁ ଯେ ଆମର କଂଗ୍ରେସର ସଂଗଠନଟା ଦୁର୍ବଳ ଅଛି ନନ୍ଦପୁର ବ୍ଲକ ପାଇଁ ବୋଲି, ବହୁତ ଦୁର୍ବଳ ଅଛି। ସେମାନେ ପ୍ରଚାର ପ୍ରସାର ବି ଏତେଟା ହେଇନଥିଲା, ତଥାପି ସେମାନେ ଆମକୁ ମାନେ ପାଖାପାଖି ମାନେ ସେକେଣ୍ଡ ପୋଜିସନକୁ ସେମାନେ ପଳାଇଲେ।
ପାଖାପାଖି ଗୋଟେ
ଆମେ ଭାବୁଥିଲୁ ବିଜେପି ସେକେଣ୍ଡ ପୋଜିସନ ଆଇବ ବୋଲି, କିନ୍ତୁ ବିଜେପି ଆସିପାରିଲା ନାହିଁ। କଂଗ୍ରେସର ଆମର ସେକେଣ୍ଡ ପୋଜିସନକୁ ସେମାନେ ପଳାଇଲେ। ଏଥିରେ ଆମର ଦଳୀୟ ଅନ୍ତର୍ଘାତୀ ବି ରହିଛି।
ଅନ୍ତର୍ଘାତୀ।
ଏଥିରେ ଆମର କେତେଜଣ ତଳସ୍ତର କି ଉପସ୍ତର କେତେଟା ନେତା କି କର୍ମୀ ଆମର ଅନ୍ତର୍ଘାତୀ ମାନେ ହୋଇ ଅସନ୍ତୁଷ୍ଟ ରହିଛନ୍ତି। ସେଥିପାଇଁ ବୋଲିକି ଆମର ଇଏ ସବୁ ଏମିତି ହେଲା। ଇଏ ସବୁ ଆମେ ମାନେ ତର୍ଜମା କରିବା, ସବୁ ତର୍ଜମା କରିବା ପାଇଁ ମୁଇଁ ଆମର ଉପସ୍ଥିତ ମାନେ ପଦାଧିକାରୀକୁ ମୁଁ ଜଣାଇ ଦେଇଛି, ଜିଲ୍ଲା ସଭାପତି କି ପର୍ଯ୍ୟବେକ୍ଷକ ଏମାନଙ୍କୁ ଜଣାଇଛି ଯେ ସେମାନେ କହିଛନ୍ତି ଯେ ଇଲେକ୍ସନଟା ସୁରୁଖୁରୁରେ ସରିଗଲା, ଏଠି ଇଏ ସରିଯାଇଛି, ତାପରେ ଆମେ ଏଇଟା ସମୀକ୍ଷା କରିବା। ଏଇଟା ସମୀକ୍ଷା କରାଗଲେ ସେ ଜଣାପଡ଼ିବ ବୋଲିକି ସେ ମୋତେ ଜିଲ୍ଲା ସଭାପତି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଆମେ ସମୀକ୍ଷା ବି ଆରମ୍ଭ ହେବ।
ନାଇଁ, ବର୍ତ୍ତମାନ ସେଇଥିପାଇଁ ବୋଧେ ବ୍ଲକ ଅଧ୍ୟକ୍ଷା ଯେଉଁ ଚେୟାରମ୍ୟାନ୍ ଯେଉଁ ନିର୍ବାଚନ ରହିଥିଲା, ଅତି ସତର୍କତା ସହିତ ଆଗୁଆ ପଦକ୍ଷେପ ନେଇ ବିରୋଧୀକୁ ଏକଘରିଆ କରିଦେଲେ। ବିରୋଧୀ ମାନେ କ୍ୟାଣ୍ଡିଡେଟ୍ ବି ଦେଇପାରିଲା ନାହିଁ।
ନାଇଁ, ସେଇଟା ତ ଦେଖନ୍ତୁ, ଆମର ତ ସଂଖ୍ୟାଗରିଷ୍ଠତା ମାନେ ବିପୁଳ ସଂଖ୍ୟାରେ ଅଧିକା ଥିଲା। ସେଥିପାଇଁ ବୋଲି ସେମାନେ ଚେଷ୍ଟା କଲେ। ସେମାନେ ବି ଚେଷ୍ଟା କରିଛନ୍ତି। ଚେଷ୍ଟା କଲା ପରେ ସେମାନଙ୍କୁ ଯଦି ରାସ୍ତା ତ ପାଇପାରିଲେ ନାହିଁ, ତାଙ୍କର ସମର୍ଥକ ପ୍ରସ୍ତାବକ ମାନେ କ୍ୟାଣ୍ଡିଡେଟ୍ ବି ତାଙ୍କ ପାଖରେ ନଥିଲା, ସେଥିପାଇଁ ବୋଲି ସେମାନେ ଆଉ
ରାସ୍ତା ପାଇଲେ ନାହିଁ। ନାଇଁ, କୁହାଯାଉଛି କି ଭୋଟ ଗଣତି ନ ହଉଣୁ ହିଁ ଆପଣମାନେ ସମିତି ସଭ୍ୟମାନଙ୍କୁ ଉଠାଇବାର ଆରମ୍ଭ କଲେ। କେମିତି ଆମକୁ ମାନେ ଅନୁମାନ କରିଦେଇଥିଲେ କି କିଏ କୋଉଠୁ ଆସିବ କ'ଣ?
ନାଇଁ, ହଁ, ସେଟା ଆମକୁ ଅନୁମାନ ପ୍ରାୟ ଜଣା ପଡ଼ିଥିଲା ଯେ ଆମେ କେଉଁ କେଉଁ ପଞ୍ଚାୟତରେ କେଉଁ ସମିତି ମେମ୍ବର ହେବ, ସେଇଟା ବି ଆମେ ଜାଣିପାରିଥିଲୁ। କାହିଁକିନା ଲୋକମାନଙ୍କର ମାନେ ଭୋଟର ମାନେ ଭୋଟରଦାତା ମାନେ ମଧ୍ୟ କହିଥିଲେ ଯେ ଆମର ସମିତି ନିଶ୍ଚୟ ହେବ ବୋଲି, ଏସବୁ ହେଇଥିଲା ବୋଲି ଆମେ ତାଙ୍କୁ ଆଉ ଗତ ଥର ବିଗତ ଥର ଯେମିତି ଆମେ ଅସୁବିଧା ହେଇଥିଲୁ, ସେଇଥିପାଇଁ ବୋଲିକି ଆମେ ସମସ୍ତ ସମିତି ମେମ୍ବରମାନଙ୍କୁ ମାନେ ଉଠେଇକିରି ରଖିଥିଲୁ।
ହେଲେ ବର୍ତ୍ତମାନ 5 ବର୍ଷର ପ୍ରତୀକ୍ଷା ସମାପ୍ତ ହେଇଛି। ଆପଣଙ୍କର ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଦୁଇଟି ଜିଲ୍ଲା ପରିଷଦ ବି ସୁରକ୍ଷିତ ରହିଛି, ବିଜୟ ଲାଭ କରିଛନ୍ତି ଏବଂ ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଏକଘରିଆ ହେବାକୁ ଯାଉଛି ବୋଲି ଶୁଣାଯାଉଛି। ଆଗାମୀ 30 ତାରିଖ ଦିନ ଜଣାପଡ଼ିବ।
ହଁ, ଏଇଟା ତ ନିଶ୍ଚୟ ହେବ। ନା, ଗତ ଯେଉଁ ଥିଲା ଆମର ଚେୟାରମ୍ୟାନ୍ ଅଧ୍ୟକ୍ଷା ଇଲେକ୍ସନ୍, ତାହିଁରେ ତ ଆମେ ଜଣା ପଡ଼ିଗଲା ଯେ ତାଙ୍କର କେହି ନାହାନ୍ତି ବୋଲି। ଏଇଥର ବି ଆମେ ଭାଇସ୍ ଚେୟାରମ୍ୟାନ୍ ଯେଉଁଟା ହେବ, ସେଇଟା ବି ଆମେ ମାନେ ସେଭଳିଆ ରଣନୀତି ଆମର ଚାଲିଛି। ଆମର ସବୁ ସମିତି ମେମ୍ବର ବି ଏକାଠି ହେଇକିରି ରହିଛନ୍ତି। ସେମାନେ ବି ଇଆଡ଼େ ସିଆଡ଼େ ହେବେ ନାହିଁ। ସେମାନେ ମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆମେ ନିଶ୍ଚୟ ଆମର ଏକା ହେବ ଏବଂ ଦୁଇଟା ଜୋନ୍ର ଜିଲ୍ଲା ପରିଷଦ ଆମର ଅଛି, ସରକାର ଆମର ଅଛି, ଏମ୍ଏଲ୍ ଆମର ଅଛନ୍ତି, ସବୁ ଜିଲ୍ଲା ଚେୟାରମ୍ୟାନ୍ ବି ଆମର ଅଛନ୍ତି। ସେଥିପାଇଁ ବୋଲେ ଆମେ ଗୋଟେ ଏକାଘରିଆ ହେଇକିରି କାମ କରିବା, ଆମ ନନ୍ଦପୁର ବ୍ଲକ ପାଇଁ ଉନ୍ନତି କରିବା ବୋଲି ସେମାନଙ୍କ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ହେଲେ ବର୍ତ୍ତମାନ କ'ଣ ଫୋକସ୍ ରହିବ ନନ୍ଦପୁର ବ୍ଲକର? କିଭଳି ଉନ୍ନତି କାମନା କରିବେ? ସରକାରର ଏତେ ଯୋଜନା ରହିଛି, ତ କେମିତି ଏହାର ଗ୍ରାମାଞ୍ଚଳରେ ପହଞ୍ଚିବ, ସେ ଉପରେ କ'ଣ ଫୋକସ୍ ରହିବ?
ନାଇଁ, ଆମର ତ ଏଇଟା ନିଶ୍ଚୟ ଫୋକସ୍ ରହିବ। ଯେହେତୁ ଆମର ନନ୍ଦପୁର ବ୍ଲକ ପାଇଁ ବୋଲିକି ମାନେ ଅଧିକାଂଶ ଜିଲ୍ଲା ପରିଷଦ, ଅଧିକାଂଶ ସରପଞ୍ଚ ବି ଅଛନ୍ତି, ଅଧିକାଂଶ ସମିତି ମେମ୍ବର ଅଛନ୍ତି, ଦୁଇଟା ଜିଲ୍ଲା ପରିଷଦ ବି ଅଛନ୍ତି, ଚେୟାରମ୍ୟାନ୍ ଆମର ହେଇଛନ୍ତି। ସେଥିପାଇଁ ବୋଲିକି ଯେ ନବୀନ ପଟ୍ଟନାୟକ ସରକାରଙ୍କର, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ଯେଉଁ ଯେତିକି ଲୋକାଭିମୁଖୀ କାମକୁ ଆମେ ଲୋକଲୋଚନକୁ ମାନେ ପ୍ରତ୍ୟେକ ଗାଁ ଗାଁ ଗହଳିରେ ଯାଇ ଗ୍ରାମାଞ୍ଚଳରେ ଆମେ ସେସବୁ ଫୋକସ୍ କରାଇବୁ ଏବଂ ଆସନ୍ତା ବିଧାନସଭା ଇଲେକ୍ସନ୍ ବେଳକୁ ଆମେ ସେଇଟା ମାନେ ନିଶ୍ଚୟ ଲୋକମାନଙ୍କର ପାଇଁ ବୋଲି
କାମରେ ଆସିବ।
କାମରେ ଆସିବ ବୋଲିକି।
ଧନ୍ୟବାଦ କାଶୀନାଥ ବାବୁ। ଆମକୁ ସୂଚନା ଦେଉଥିଲେ ବ୍ଲକ ସଭାପତି, ନନ୍ଦପୁର ବ୍ଲକ ସଭାପତି କାଶୀନାଥ ଗଲରୀ। ସେ କହିଛନ୍ତି ମନୋବଳ ଦୃଢ଼ ରହିଛି, 5 ବର୍ଷର ପ୍ରତୀକ୍ଷା ସମାପ୍ତି ହୋଇଛି। ନିଜ ଦଳର ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷା ହେବା ପରେ ନନ୍ଦପୁରର ବିକାଶମୂଳକ କାର୍ଯ୍ୟକୁ ସେ ତ୍ୱରାନ୍ୱିତ କରାଯିବ ଏବଂ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ସେ ଗ୍ରାମାଞ୍ଚଳରେ ପହଞ୍ଚାଇବାକୁ ତାଙ୍କର ପ୍ରାଥମିକତା ରହିବ ବୋଲି ସେ ପ୍ରକାଶ କରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆମ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଆମର ମନୋବଳକୁ ଦୃଢ଼ କରିଥାଏ।